ରାଜଧାନୀ ଦିଲ୍ଲୀରୁ ଜବତ ହୋଇଥିବା ୩୦୦ କିଲୋ ଆରଡିଏକ୍ସ ପଛରେ ରହିଛି କି କିଛି ବଡ଼ ଯୋଜନା? ଇଏ ଏକ ବଡ଼ ଆତଙ୍କୀ ହମଲାର ଯୋଜନାକୁ ପଣ୍ଡ କରିଦେଲେ କି ସୁରକ୍ଷା ବଳ? ଏଭଳି ଏକ ଆଲୋଚନା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଇଏ ଖବର ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଦିଲ୍ଲୀ ଏନସିଆରର ଫରିଦାବାଦ ଅଞ୍ଚଳରୁ ୩୦୦ କିଲୋ ଆରଡିଏକ୍ସ ଜବତ କରାଯାଇଛି। ଇଏ ଆରଡିଏକ୍ସ ହେଉଛି ସେହି ଭୟଙ୍କର ବିସ୍ଫୋରକ ଯାହାକୁ ଆତଙ୍କବାଦୀମାନେ ବ୍ୟବହାର କରିଥାନ୍ତି ଏବଂ ଏତେ ବିପୁଳ ମାତ୍ରାରେ ଆରଡିଏକ୍ସ ଜବତ ହେବା ଗୋଟିଏ ସାଧାରଣ ଘଟଣା କି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଇଏ ଘଟଣାକୁ କେନ୍ଦ୍ର କରି ଆଖପାଖରେ ଘଟିଥିବା ଆଉ କିଛି ଘଟଣାକୁ ଯେତେବେଳେ ଲିଙ୍କ କରାଯାଉଛି, ଗୋଟିଏ ବଡ଼ ଆତଙ୍କୀ ହମଲା ଆଡ଼କୁ ଇଙ୍ଗିତ କରୁଛି। ଏନେକି କିଛି ସୂଚନା ଆମ ପାଖରେ ରହିଛି, ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ମାତ୍ର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ହିସାବରେ ଇଏ ଫରିଦାବାଦରୁ ଯେଉଁ ଆରଡିଏକ୍ସ ଜବତ କରାଯାଇଛି, ତା ସହିତ AK-47 ମଧ୍ୟ ଜବତ କରିଛି ଦିଲ୍ଲୀ ପୋଲିସ। ଏବଂ ଗତ ସପ୍ତାହରେ ଉତ୍ତରପ୍ରଦେଶର ସାହାରନପୁରରୁ ଗିରଫ ହୋଇଥିଲା ଜଣେ ସନ୍ଦିଗ୍ଧ ଡାକ୍ତର, ଜଣେ କାଶ୍ମୀରୀ ଡାକ୍ତର, ଯିଏକି ପରିଚିତ ଡାକ୍ତର ରହିଥିଲା, କିନ୍ତୁ ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତି ସାମ୍ନାକୁ ଆସିବା ଅଭିଯୋଗରେ ୟାଙ୍କୁ ଗିରଫ କରାଯାଇଥିଲା। ଇଏ ବ୍ୟକ୍ତି ହେଉଛନ୍ତି ଆଦିଲ ଅହମ୍ମଦ। କାଶ୍ମୀରର ଗୋଟିଏ ବେସରକାରୀ ଡାକ୍ତରଖାନାରେ ସେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ସହିତ ତାଙ୍କର ଉଠାବସା ରହିଥିଲା, ଲିଙ୍କ ରହିଥିଲା, ଯେଉଁ ଅଭିଯୋଗରେ ଉତ୍ତରପ୍ରଦେଶର ସାହାରନପୁର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯେତେବେଳେ ଆଲୋଚନା କରାଯାଇଥିଲା ବା ପଚରାଉଚରା କରିଥିଲା ପୋଲିସ, ଯାଞ୍ଚ କରିଥିଲା, ତାପରେ ଇଏ ୩୦୦ କିଲୋ ଆରଡିଏକ୍ସ ଯେଉଁ ଫରିଦାବାଦରେ ଜବତ ହୋଇଛି, ୟା ସହିତ ମଧ୍ୟ କିଛି ଲିଙ୍କ ମିଳିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଗୁଜରାଟରୁ ଯେତେବେଳେ ତିନି ତିନି ଜଣ ଆଇଏସଆଇର ଆତଙ୍କବାଦୀଙ୍କୁ ଗିରଫ କରିଛି ଏଟିଏସ୍, ଇଏ ଯଦି ତିନୋଟି ଘଟଣାକୁ ଆମେ ବର୍ତ୍ତମାନ ଲିଙ୍କ କରିବା, ହୁଏତ ଗୋଟିଏ ବଡ଼ ଆତଙ୍କୀ ହମଲା ପ୍ଲାନ୍ କରାଯାଉଥିଲା। ଯେଉଁଭଳି ଭାବରେ ପାକିସ୍ତାନର ଏବଂ ପାକିସ୍ତାନରେ ବଢୁଥିବା ଆତଙ୍କୀ ସଂଗଠନଙ୍କର ପୂର୍ବରୁ ଇଏ ଅଭ୍ୟାସ ରହିଛି ଭାରତର ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ିବା, ହୁଏତ ସେହି ଲକ୍ଷ୍ୟରେ ପୁଣି ଥରେ ଗୋଟିଏ ଆତଙ୍କବାଦୀ ହମଲାର ଉଦ୍ୟମ କରାଯାଉଥିଲା, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ୟାକୁ ନେଇକି ଭାରତୀୟ ସୁରକ୍ଷା ବଳଙ୍କ ଭିତରେ ଆରମ୍ଭ ହୋଇଛି ତନାଘନା। କିନ୍ତୁ ଏ ତିନୋଟି ଘଟଣାକୁ ଲିଙ୍କ କରିଲେ ଗୋଟିଏ ବଡ଼ ଧରଣର ଆତଙ୍କୀ ହମଲାର କଥା ସାମ୍ନାକୁ ଆସୁଛି ଏବଂ ହୁଏତ ଟାର୍ଗେଟ ହୋଇଥାଇପାରେ ଦିଲ୍ଲୀ, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜବାବୀ ଆକ୍ରମଣ କରିଥିଲା ଭାରତ, ଅପରେସନ ସିନ୍ଦୁର, ଇଏ ସବୁକୁ କେନ୍ଦ୍ର କରି ବେଶ କିଛି ଦିନର ନିରବତା ପରେ ପୁଣି ଥରେ ଆକ୍ଟିଭ ହୋଇ ଉଠିଛନ୍ତି ଇଏ ଆତଙ୍କୀ ସଂଗଠନ। ଏବଂ ଜୈଶ ଇ ମହମ୍ମଦ ପକ୍ଷରୁ ହୁଏତ ଇଏ ଯେଉଁ ତିନି ଆତଙ୍କବାଦୀ ଆଇଏସଆଇର ଏବଂ ଇଏ ଡାକ୍ତର, ଏମାନଙ୍କୁ ନେଇକି ହୁଏତ ଗୋଟିଏ ବଡ଼ ଆତଙ୍କୀ ହମଲା ପ୍ଲାନ୍ କରାଯାଇଥିଲା। ଆଉ ଏଥିରେ ଆଉ କିଛି ଜଣ ମଧ୍ୟ ସମ୍ପୃକ୍ତ ରହିଛନ୍ତି କି, ସେମାନେ ବର୍ତ୍ତମାନ କେଉଁଠି, ଇଏ ଆରଡିଏକ୍ସ କେଉଁଠୁ ଆସିଲା ଏବଂ କ'ଣ ରହିଥିଲା ପୁରା ଘଟଣା, ୟାକୁ ନେଇ ଏବେ ତନାଘନା କରୁଛି ଭାରତୀୟ ସୁରକ୍ଷା ବଳ।